You are watching ABS News Bulletin.
Collector office କେ ଆସ, collector office.
Abhishek Das from ABS News. ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କଲେକ୍ଟର ଅଫିସ ସାମ୍ନାରେ, ବଲାଙ୍ଗୀର କଲେକ୍ଟର ଅଫିସ ସାମ୍ନାରେ କେତେ ଭିଡ଼ ଅଛି। ସେ ଭିଡ଼ଟା ତାର ମୁଖ୍ୟ କାରଣଟା ଯେନ୍ଟା ଅଛି, ଆମେ ସେଟା ଜାଣମା ବି। ମୁଖ୍ୟ କାରଣ ଏଇଟା ହେଇଛି, ଡେଲି ମାର୍କେଟରେ ଯେଉଁ ବେପାରୀମାନେ, ଯେନ୍ ବ୍ୟବସାୟୀମାନେ, ଛୋଟ ଛୋଟ ବ୍ୟବସାୟୀମାନେ ଦୂର ଗାଁରୁ ଆସିକରି ବସୁଥିଲେ, ସେମାନଙ୍କୁ ଆଜି ତାଙ୍କୁ ପୂର୍ବରୁ ତାଙ୍କୁ ଯେନ୍ମାନେ ବସୁଥିଲେ ତାହାକୁ ନୋଟିସ୍ ନେଇ ଦିଆହେଇ ଆଉ ସେମାନଙ୍କୁ ଅତର୍କିତ ଭାବରେ କଳାମଣ୍ଡଳ ପଡ଼ିଆକେ ଯିବାର୍ ଲାଗି କୁହାଯାଇଥିଲା। ଆଉ ତାଙ୍କର କହିବାର ଅନୁସାରେ କାଣା କାଣା ସୁବିଧା, କାଣା କାଣା ଅସୁବିଧା ହେଇଛେ, କାଣା ଅଛେ, ସେସବୁ ଦାବିକି ନେଇକରି ସେମାନେ କଲେକ୍ଟରଙ୍କର ପାଖକେ ଆସିଛନ୍। ଆସୁନ୍ ଦେଖମା କାଣା ହେଇଛି ତାଙ୍କର ଅସୁବିଧା।
ଆଜ୍ଞା ଦେଖୁନ୍, ଆମକୁ ମାର୍କେଟରୁ ଯେତେବେଳେ ଉଠେଇକରି କଲାମଣ୍ଡଳକେ ଆମକୁ ଦେଲେ ଆଜ୍ଞା, ମାନେ ଆମେ ଆସିଲୁ, ଦେଖିଲୁ ଯେ ପ୍ରଥମ ନମ୍ବର ଆଜ୍ଞା ପାଣି ନାଇଁ ଲାଗ୍ବା, ଦ୍ୱିତୀୟରେ ଆଜ୍ଞା କୌଣସି ଜାଗା ସଫାସୁତୁରା ନାଇଁନ। ଏତ୍କି ବେପାରୀ ଭାଇ ସେନ୍କେ ଆଇସୁଁ, ଅଧା ଲୋକ ରୋଡ଼ରେ ବିକୁଛନ୍ ଆଜ୍ଞା, ଆଉ ଅଧା ଲୋକ ଆମେ ସେନ୍କେ ଆସ୍ମୁ ବୋଲେ ଆମର୍ ପାଖେ କିଏ ଆଇବା ଆଜ୍ଞା? ତେଣୁକରି ସରକାର ସେଟା କାଣା ସୁବିଧା କରା ଆମର ସବୁ ଯୋଗେଇ ଦଉ, ଆଉ ରୋଡ଼ରେ ବିକବାଟା ପୁରା ସମ୍ପୂର୍ଣ୍ଣ ବନ୍ଦ କରୁ, ସେ ଗୋଟେ ଜାଗାରେ ସବୁ ଦଉ।
ଗୋଟେ ଜାଗାରେ ଦଉ,
ଆମେ ସେଟା ସରକାରର ନିୟମକୁ ଉଲ୍ଲଙ୍ଘନ।
ସେଟା ତ ଆମେ ଜାଣିନି କିଛି। ଆରୁ ସବକେ ଯେନ୍ ଜାଗାରେ ଦଉଛନ୍ ସମସ୍ତଙ୍କୁ ଦଉ, ଆରୁ ଅଧା କଲା ମଣ୍ଡପରେ ଦଉଛନ୍, ଅଧା ସେ ଭିତରେ ଦଉଛନ୍, ଏଇଟା ଗୋଟେ ଅସୁବିଧା ହଉଛେ କି?
ଆମେ MLA ସାର୍ଙ୍କ ପାଖକୁ ଯାଇଥିଲୁ, MLA sir କହିଥିଲେ ଦୋକାନ ଖୋଲ ବୋଲିଥିଲେ, ସେଥିରେ ଖୋଲିଥିଲୁ ଆମେ। ତାପରେ ଏଇଟା ଫେର କାଣା ହେଲା ଯେ ଆମକୁ ଉଠେଇଦେଲେ ବାଲି କହୁଛନ୍ତି। କଲାମଣ୍ଡଳରେ ଏକ ଚଲବାର ବି ନାହିଁ ଆଜ୍ଞା। ଯେତେ ଦିନ ତକ ଆମେ କଲାମଣ୍ଡଳରେ ଖୋଲିଥିଲୁ ବି ଦୁଇ ପଇସା କମାନି ନାଇଁ ହଉତେ, ଘରକେ ଆମେ ପଇସା ନେଇ ପାରୁଥାଇ ଏକରେ। ତାପରେ ମୋର ଆଲୁ ପିଆଜ ବିକୁଥିଲି ଆଜ୍ଞା, ମୋର ଆଲୁ ପିଆଜ ବି ଚୋରି ହେଲା ସେ ଜାଗାରେ। କମ୍ପ୍ଲେନ୍ କଲି, ସେଟା ବି ନାଇଁ ଶୁଣିଲେ ଆଜ୍ଞା। ମୋର ମୁଇଁ ତାମାନେ ଭରି ବି କିଛି ନାଇଁ ପାଇଲି। ଗୋଦାମର ପଇସା ଆଜ ତକ ବି ଭରୁଛେ ତାଲି, 100 200 300 କରି ଆଜ ତକ ବି ଭରୁଛେ ତାଲି। ସେ 100 200 ଯଦି ମୁଇଁ ଘରକେ ନେବା ଜାଗାରେ ଆଜ୍ଞା ଗୋଦାମ ପଇସା ବୁଝମି ମୁଇଁ, ତ ମୁଇଁ ଚଲମି କେନ୍ ଜାଗାରେ ଆଜ୍ଞା କହୁନ୍? ଦାବି ନାଇଁ ଆଜ୍ଞା, ଆମକେ ତାମାନେ ଭଲ ଜାଗାଟେ କରିଦଉନ୍, ଆମେ ସମସ୍ତେ ବସମୁ ସେ ଜାଗାରେ ସବୁଦିନ ଲାଗି ଆଜ୍ଞା। ଆମର ବିଚାରଟା ହଉଛି ଆମକେ ଭଲ ଜାଗାଟେ କରିଦେଲେ ଆମେ ସବୁଦିନ ଲାଗି ସେ ଜାଗାରେ ବସମୁ। ଆଜି ଭିତରକେ କରିବେ, କାଲକେ ବାହାରକେ କରିବେ, ଆମେ ଚଲମୁ କେନ୍ ଜାଗାରେ ଆଜ୍ଞା କହୁନ୍ ନିଜେ? ଦେଖୁନ୍, ଆଜି ଇନିକେ ଲୋକ ଉତ୍ସବ ହେବା, ଲୋକ ଉତ୍ସବ ହେଲା ପରେ ଆମକେ ଗହଳି ଦେବେ, ଆମେ ଫେର କେନକେ ଯିମୁ ଆଜ୍ଞା କହୁନ୍?
ଆମେ ତ ଭିତରେ ଆମର ମାର୍କେଟ ନାଇଁ ନ ଆଜ୍ଞା, ଆର୍ ମାର୍କେଟ ଭିତରେ ନେଇ ବସବା, ସେମାନଙ୍କର ତରେ ତରେ ଟିକେ ଜୁହାର ମୁଡ଼ିଆ କରି କରି ବସୁଛୁ, ସେ ଉପରେ ଆହା କରି କରି ଦଉଛନ୍ ଯେ ଆଜ୍ଞା। ସେମାନେ ମନା ନାଇଁ କରି କରି ବାଇବେ ଲୋକ ଆଜ୍ଞା ଆମକୁ ଏଇଟା ମନା କରୁଛନ୍। ସେ ଉପରେ ଆମେ ଜୁହାର ମୁଡ଼ିଆ କରି ବସୁଛୁ, ଆମକୁ ମନା କରୁଛନ୍ ବୋଲେ ଆମକୁ ଟିକେ ଘୁଚି କରି ବସ ବୋଇଲେ ବି ଆମେ ଘୁଚି କରି ବସମୁ, କାଣେ ରାସ୍ତା ଦେଲେ ବି ଆମେ ବସମୁ। ଏଇଟା ତ ଆମକୁ ସରକାର ନାଇଁ ମନା କରବା କି କଲେକ୍ଟର ନାଇଁ ମନା କରବା, ପୁଲିସ ବାଲେ ଯାକେ ଆମକୁ ପିଟା ମରା କରି ଗହଡ଼ିଛନ୍ ଆଜ୍ଞା।
ସେଇ ଦୋକାନୀ ଭାଇମାନେ, ଯେଉଁ ମା ମାଉସୀମାନେ ଆସିଥିଲେ, ଛୋଟ ଛୋଟ ବେପାରୀମାନେ ଥିଲେ, ତାଙ୍କନୁ ଆପଣମାନେ ଜାଣିଲେ, ଆମେମାନେ ବି ଯାହା ଶୁଣିଲା, ଇ ଯେନ୍ ମାନେ ଆସିଲେ ତାଙ୍କର ଦାବି ଦେବାର ମୁଖ୍ୟ କାରଣଟା ଏଇଟା ହେଉଛି କି ଯେନ୍ ବଜାର ବନ୍ଦ କରିଦିଆଗଲା, କର୍ଫ୍ୟୁ ଲାଗୁ କରାଗଲା, ଫେର୍ ବି ସେମାନଙ୍କର ଦାବି ଯେନ୍ଟା ରହୁଛି କି ଭଲ୍ ଜାଗାଟେ ରହୁ, ଭେଣ୍ଡିଂ ଜୋନ୍ଟେ ପ୍ରପର୍ ରହୁ, କିଛି ବି ଯଦି ବନ୍ଦ କରାହେଉଛି, କିଛି ବି କରାହେଉଛି, ତାହେଲେ ତାଙ୍କୁ ପୂର୍ବରୁ ସୂଚନା ଦିଆଯାଉ। ବିଭିନ୍ନ ପ୍ରକାର ସମସ୍ୟା ନେଇକରି ସେମାନେ ତାଙ୍କର ଦାବି ଜଣାଇ ଆସିଛନ୍। ତ ଇ ଜାଗାରେ ପ୍ରଶ୍ନ ଉଠୁଛେ ପ୍ରଶାସନ ଉପରକେ, ଆପଣ ଯଦି ବନ୍ଦ କରୁଛନ୍ କି କର୍ଫ୍ୟୁ କରୁଛନ୍, ଠିକ୍ ଅଛି, ଆଖପାଖର ଲୋକମାନେ ଯେନ୍ମାନେ ଅଛନ୍ ସେମାନେ ଜାଣିପାରିବେ, କିନ୍ତୁ ଦୂର ଗାଁରୁ ଯେନ୍ମାନେ ବେପାରୀମାନେ ଆସୁଛନ୍ ତାହାଙ୍କୁ କେନ୍ତା କରି ସୂଚନାଟା ପହଞ୍ଚି ପାରବା ତାର ବି ଆପଣ ଧ୍ୟାନ ଦେବା କଥା। ତାର ସାଙ୍ଗେ ସାଙ୍ଗେ ଲୋକଙ୍କର ପାଖେ ସଠିକ୍ ସୂଚନା କେନ୍ତା କରି ପହଞ୍ଚିବା, ତାଙ୍କର କେନ୍ତା କରି ଥଇଥାନ ହେବା, ତାଙ୍କର କେନ୍ତା କରି ବ୍ୟବସ୍ଥା ହେବା, ସେଟାକେ ବି ପ୍ରଶାସନ ଧ୍ୟାନ ଦେବା କଥା।